ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁ ଏଇ ଯେଉଁ ସମ୍ପତ୍ତିର ଡିସ୍ପ୍ୟୁଟ୍ ଚାଲିଛି, ଏଥିରେ ଏଇଟା ଥିଲା ଗୋଟେ ବଳରାମ କୋର୍ଟ ମଠ ପୁରୀର। ଏଇଠି ଷ୍ଟାଣ୍ଡିଂ ରେକର୍ଡ଼ ଥିଲା ମହନ୍ତ ରାମଚନ୍ଦ୍ର ଦାସ ନାଁରେ। ବେବନ୍ଦୋବସ୍ତି ସତ୍ତ୍ୱ ଏଇଟା ଥିଲା। ଏଇଟା ଆମେ ଆବାହନ କାଳରୁ ତାଙ୍କର ଆମର ଗ୍ରାମବାସୀରୁ କିଛି ଲୋକ ଆଉ ଗ୍ରାମବାସୀ ଆମେ ତା ଦେହରେ ପ୍ରଜା ହେଇକିରି ମଠକୁ ଧାନ ଦେଉଥିଲୁ, ଚାଷବାସ କରିକିରି ଆମେ ତା ଦେହରେ ଜୀବିକା ନିର୍ବାହ କରୁଥିଲୁ। କିନ୍ତୁ ଯେତେବେଳେ 74 ମସିହାରେ ଏ ମଠ ଭେଷ୍ଟ କରିଗଲା, 1/18/3/74ରେ ଯେତେବେଳେ ମଠ ଭେଷ୍ଟ କରିଗଲା, ଆଉ ମଠ ଆସିଲାନି। ଆମେ ତା ଦେହରେ ପ୍ରଜା ହେଇକିରି ତାକୁ ବିଭିନ୍ନ ପ୍ରକାର ଭାଗ ଭାଗ କରିକିରି ଆମେ ତାକୁ ପୋଜିସନରେ ରହିକିରି ତା ଦେହରେ ଜୀବିକା ନିର୍ବାହ କରୁଥିଲୁ ଚାଷ କରିକିରି। କିନ୍ତୁ ଆମ ଗାଁର ଜଣେ ଗୋଟେ ସାହୁ ଫ୍ୟାମିଲି, ସିଏ ତାକୁ ଚଞ୍ଚକତା କରି ମଠକୁ ମଠ ନାଁରେ ଗୋଟେ ମକଦ୍ଦମା କରି ଏକ୍ସପାର୍ଟି କରି, ମଠ ସେଥିରେ କିଛି ଜବାବ ଦେଇନି, ଗୋଟେ ଏକ୍ସପାର୍ଟି କରି ତା ନାଁରେ ସେ ପଟ୍ଟା କରି ନେଇଗଲା। ଆମେ ଯେତେବେଳେ ଖବର ପାଇଲୁ 2008 ମସିହାରେ, ଆମେ ଯାଇକିରି ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ବର୍ତ୍ତମାନ ସୁଦ୍ଧା ସେ ମକଦ୍ଦମା ଚାଲିଛି, ବର୍ତ୍ତମାନ ସାକ୍ଷୀ ଚାଲିଛି, ଦୁଇଟି ସାକ୍ଷୀ ସରିଗଲାଣି, ଆଉ ତୃତୀୟ ସାକ୍ଷୀ ଆଫିଡେଭିଟ୍ ଦେଇଛି। ଏହି ସମୟରେ କ'ଣ କରିଛି ନା, ଚାଲିଯିବା ସମୟରେ ସିଏ ଗୋଟେ ମାନ୍ୟବର ତହସିଲଦାରଙ୍କ କୋର୍ଟରେ ଗୋଟେ ମ୍ୟୁଟେସନ୍ ଫାଇଲ୍ କରିକିରି ବର୍ତ୍ତମାନ ଆମ ସହିତ ଝାମେଲା କରୁଛି। ପୂର୍ବରୁ ବି ସେ କେତେ ତହସିଲଦାର ଥିଲେ, ଏମିତି କହିଥିଲେ। ଆମେ ସମସ୍ତ କାଗଜପତ୍ର ଦେଖେଇଲୁ, ଦେଖେଇବା ପରେ ସେ ତାକୁ ମନା କରିଦେଇଥିଲେ। ବର୍ତ୍ତମାନର ଯେଉଁ ତହସିଲଦାର ଅଛନ୍ତି, ସିଏ ଇଣ୍ଟେନ୍ସନାଲି ସେ ସମ୍ପତ୍ତିକି ଡିମାର୍କେସନ୍ କରିବା ପାଇଁ ପଠେଇଛନ୍ତି। ତେଣୁ ଆମେ ଏଠି ପିଲା କୁଟୁମ୍ବ ଧରିକିରି ଉପସ୍ଥିତ ଅଛୁ। ଆଉ ଯେ ପର୍ଯ୍ୟନ୍ତ ଆମ ସମ୍ପତ୍ତି ଉପରେ ସେ ରହିବେ କି ଡିମାର୍କେସନ୍ କରିବେ, ଆମେ ମରିବୁ ପଛକେ ସେ ସମ୍ପତ୍ତିକି ଛାଡ଼ିବୁ ନାହିଁ। ତେଣୁ ସେଇଟା ଆମର ଜୀବିକା ନିର୍ବାହ କରିବାର ଗୋଟିଏ ମାଧ୍ୟମ। ଆମେ ସେଇଟା ଚାଷ ଜମି, ଆମେ କୌଣସି ପରିସ୍ଥିତିରେ ତାକୁ ଛାଡ଼ିପାରିବୁ ନାହିଁ। ଆମେ ମରିବୁ ପଛକେ ସେଇପାଇଁ ଲଢ଼ିବୁ।
ମୋ ନାଁ ଅତୀଶ କୁମାର ମହାନ୍ତି, ଆମେ ଏଇ ଶାହଜନପୁର ମୌଜାର ବାସିନ୍ଦା। ଏଇ ଯେଉଁ ଡିମାର୍କେସନ୍ ସଂକ୍ରାନ୍ତରେ ଯେଉଁ ଆପଣ କହୁଛନ୍ତି, ଏଇ ଯେଉଁ ଜାଗାକୁ ନେଇକି ବିବାଦ ଲାଗିଛି, ଆମେ ଗ୍ରାମବାସୀଙ୍କ ତରଫରୁ 13 ଘର ଆଦର୍ଶରେ ଆମର ମାନ୍ୟବର ଅଦାଲତ ପୁରୀ ସିଭିଲ୍ ସବଜଜରେ କେସ୍ ଚାଲୁ ରହିଛି। ଏଇ ଗାଁର କିଛି ଅସାମାଜିକ ଲୋକ ଦୁଇ ତିନି ପରିବାର ଚଞ୍ଚକତା କରି ଗୋଟେ ଏକତରଫା ଡିଗ୍ରୀ ଆଣି ଗୋଟେ କିଛି ପଟା କରି ଏଠି ସେ ତାଙ୍କର ଦଖଲ ନେବା ପାଇଁ ତହସିଲଦାରଙ୍କୁ ବାରମ୍ବାର ଆପ୍ରୋଚ୍ କରି ରିକ୍ୱେଷ୍ଟ କରିକି, ଆମେ ଭାବୁଛୁ ବୋଧେ କିଛି ତାଙ୍କୁ ଲାଞ୍ଚ ଫାଞ୍ଚ ଦେଇକିରି ବୋଧେ ଅନ୍ୟ ଆଗରୁ ଯେଉଁ ସବୁ ହାକିମମାନେ ଥିଲେ, ତହସିଲଦାରମାନେ ଥିଲେ, ଆମର ଏଇ ଯେହେତୁ ଅଦାଲତରେ କେସ୍ ଚାଲିଛି, କିଛି କରେଇ ଦେଉନଥିଲେ, ନାଇଁ ଅଦାଲତରେ କେସ୍ ଥିବା ଅବସ୍ଥାରେ କୌଣସି ଡିମାର୍କେସନ୍ କରାଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଯିଏ ତହସିଲଦାର, ଆମେ ତାଙ୍କୁ ସମସ୍ତ ଡକୁମେଣ୍ଟସ୍ ଏଭିଡେନ୍ସ ଦେଲା ପରେ ବି ସେ କୌଣସି ନ ଶୁଣିକି ଡିମାର୍କେସନ୍ଟାକୁ ବାଧ୍ୟବାଧକତା କରାଉଛନ୍ତି। ତେଣୁ ଆମେ ଏଇ ଗ୍ରାମବାସୀ, ଯେହେତୁ ଆମର ଏଇଟା ଜୀବନ ଜୀବିକା, ଏ ସମ୍ପତ୍ତି ବିନା ଆମେ ରହିପାରିବୁ ନାହିଁ। ଆମର ଜଳସେଚନ, ଜଳ ନିଷ୍କାସନର ଉତ୍ସ ଏଇଟା। ଆମ ଗାଁର ଗାଈ ଗୋରୁ ଏଠି ଯେତେବେଳେ ଖରାଦିନେ ସବୁ ଘାସ ଚରନ୍ତି, ଏଠି ଚଳନ୍ତି। ତେଣୁ ଆମେ ଏଇ ସମ୍ପତ୍ତି କୌଣସି ପରିସ୍ଥିତିରେ ଛାଡ଼ିପାରିବୁ ନାହିଁ। ସେଥିପାଇଁ ଆଜି ଆମ ଗ୍ରାମବାସୀ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆମର ବ୍ରହ୍ମଗିରି ଥାନାର ସବୁ ଅଧିକାରୀମାନେ ଆସିଛନ୍ତି, ଆମେ ତାଙ୍କୁ ବି ଅନୁରୋଧ କରୁଛୁ, ଆଉ ରେଭିନ୍ୟୁର ବି ଆସିବେ ବର୍ତ୍ତମାନ। କିନ୍ତୁ ଆମେ ଏଠି କୌଣସି କୋର୍ଟରେ ନ୍ୟାୟ ନ ସରିଲା ଯାଏଁ ଆମେ ଏଠି ଡିମାର୍କେସନ୍ କରେଇ ଦେବୁ ନାହିଁ କି ଜାଗାରେ ଆମେ ଆବାହନ କୂଳରେ ଅଛୁ, ଜାଗା ବି ଛାଡ଼ିବୁ ନାହିଁ।
ହଁ, ସେମାନେ ଯେଉଁ ଅଭିଯୁକ୍ତ କହିଲେ, ଯେଉଁ ଅସାମାଜିକ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ବୋଲି କହିଲେ, ସେମାନଙ୍କ କେଉଁ ଗାଁରେ ସେ କେତେ ଘର ଅଛନ୍ତି ଏବଂ କେଉଁ କେଉଁମାନେ ସେମାନେ?
ସିଏ ଆମରି ଗାଁର, ଆମର ଶାହଜନପୁର ସେମାନେ ବାସିନ୍ଦା। ସିଏ ବି ଆମ ସହିତ ବି ଆମେ ଯେମିତି ସମସ୍ତେ ଥିଲୁ, ସିଏ ବି ଏଠି ଭୋଗ ଦଖଲରେ ଯାହା ଏଠି ଆମର ଆୟ ଇନକମ୍ ହୁଏ, ସିଏ ବି ଏଥିରେ ସାମିଲ ଥାଆନ୍ତି। କିନ୍ତୁ ଗାଁକୁ ବାହିଲ କରିକି ନିଜ ଗୋଟେ ଚଞ୍ଚକତା କରି ନିଜ ସ୍ୱାର୍ଥ ରକ୍ଷା କରିବା ପାଇଁ ସେ ଚଞ୍ଚକତା କରିଛନ୍ତି। ସିଏ ପ୍ରହ୍ଲାଦ ସାହୁ, ତ୍ରିନାଥ ସାହୁ, ମନୋଜ କୁମାର ସାହୁ, ଏମିତି ଦୁଇ ତିନି ପରିବାର ଏସବୁ କରିଛନ୍ତି ପାଲା, ଯେଉଁଥିପାଇଁ ଗାଁ କୌଣସି ପରିସ୍ଥିତିରେ ବି ଛାଡ଼ିବ ନାହିଁ ଏ ସମ୍ପତ୍ତି। କୋର୍ଟରେ ନ୍ୟାୟ ହେଲା ପର୍ଯ୍ୟନ୍ତ ଆମେ ଏଇ ସମ୍ପତ୍ତି ରଖିଛୁ, ରଖିବୁ।
ଏ ଜମିଟି ପ୍ରକୃତରେ କାହାର ଥିଲା ଆଉ କ'ଣ ପାଇଁ ଏଇ ପରିବାର ଯେଉଁ ଚାରିଜଣ ଯେଉଁ ଯାହାଙ୍କର ନାଁ କହିଲେ, ଏମାନେ କାହିଁକି ତା ଉପରେ ଦାବି ଆଜି ଗ୍ରାମବାସୀଙ୍କୁ ଗୋଟେ ସିଧାସଳଖ ଗୋଟେ ଚ୍ୟାଲେଞ୍ଜ କରି କୋର୍ଟକୁ ଯିବା ପାଇଁ ମଧ୍ୟ ପଛେଇଲେନି?
ଆମେ ଆଜ୍ଞା ଯେତିକି ଜାଣୁଛୁ, ସରକାରଙ୍କ ସମ୍ପତ୍ତି ସରକାରଙ୍କ ହେଇକି ଥିଲା। ଗ୍ରାମବାସୀ ଏଠି ଭୋଗ ଦଖଲ କରିକି ଏଠୁ ଯାହା ପାଣିର ଯେଉଁ ନିଷ୍କାସନ ବ୍ୟବସ୍ଥା, 30-40 ଖଣ୍ଡ ମୌଜାର ପାଣି ବର୍ଷା ଦିନେ ଏଠି ନିଷ୍କାସନ ହୁଏ ଏଇ ରାସ୍ତା ଦେଇକି, ସେ ଜାଗା ଦେଇକି। ପରବର୍ତ୍ତୀ ସମୟରେ ଯେଉଁ ମାଛ ଫାଛ ହୁଏ, ଆମେ ତାକୁ ଧରି ଆମ ଗ୍ରାମବାସୀଙ୍କ ପର୍ବପର୍ବାଣୀ କରୁ। ତେଣୁକରି ଆମ ଗ୍ରାମବାସୀଙ୍କ ଦଖଲରେ ଅଛି, ସେଇଟା ଆମେ ଛାଡ଼ିବୁ ନାହିଁ। ଜାଗା ସରକାରଙ୍କର ଥିଲା, ସରକାର କି ରହିବ।